ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ବଡ଼ ସୂଚନା ଦେଇଛନ୍ତି କି ଘଟଣାରେ କଡ଼ା ଆକ୍ସନ ନିଆଯିବ। ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ଯାହା ପ୍ରମାଣ ରହିଛି ତାକୁ ଆମେ ଅନୁଧ୍ୟାନ କରୁଛୁ, ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କର କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ପରେ ପରେ କେନ୍ଦ୍ରାପଡ଼ାରେ ହୁଲୁସ୍ତୁଲ ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ବ୍ଲକ ବାହାରେ ଧାରଣା ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକର ସବୁ ସରକାରୀ କର୍ମଚାରୀଙ୍କର କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ରାଜନଗର ବ୍ଲକରେ ସମସ୍ତ ସରକାରୀ କାମ ଠପ୍ ରହିଛି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ଆସିନାହାନ୍ତି ବିଡିଓ ତିଲୋତ୍ତମା ପୃଷ୍ଟି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ ବିଜେଡି କର୍ମୀ। ତ ମାମଲାରେ ବର୍ତ୍ତମାନ ସମୟରେ ସରକାର ଯେଉଁଭଳି ଭାବରେ ସରକାରୀ ଅଫିସରେ ନେତାମାନେ ଗୁଣ୍ଡାଗିରି କରୁଥିଲେ, ଯାହାର ସରକାରୀ କାର୍ଯ୍ୟାଳୟରେ ପଶି ଅଫିସରଙ୍କୁ ଆକ୍ରମଣ ଉଦ୍ୟମ କରାଯାଉଛି ଏବଂ ଗୋଟି ଗୋଟି କରି ପ୍ରମାଣକୁ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି, ଯାହା ମଧ୍ୟ ଉପଜିଲ୍ଲାପାଳ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି କାହିଁକି ଏଭଳି ତରିକା ଆପଣାଉଛନ୍ତି ରାଜନେତା? ରାଜନେତାଙ୍କର ଏଭଳି ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ। ଆକ୍ରମଣକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ମଧ୍ୟ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କ ଜାଣନ୍ତି, ବିଏମସି ଅଫିସରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ସାରା ରାଜ୍ୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଜଣେ ମହିଳା ବିଡିଓଙ୍କୁ ଆକ୍ରମଣ କରୁଛନ୍ତି ବିଜେପି ନେତା, ଆକ୍ରମଣ କରୁଛନ୍ତି, କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରୁଛନ୍ତି। କି ପ୍ରକାର ଆଚରଣ ଏବଂ କିଭଳି ବ୍ୟବହାର ଦେଖାଉଛନ୍ତି, ଯାହାକୁ ନେଇକି ସମସ୍ତେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ବିଜେପି ନେତାଙ୍କର ଏଭଳି ଆକ୍ରମଣକୁ ନେଇ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏଭଳି ଅଫିସରେ ଗୁଣ୍ଡାଗିରିକୁ ସମସ୍ତେ ସାଧାରଣ ଲୋକ ମଧ୍ୟ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସବୁ ପ୍ରମାଣକୁ ଅନୁଧ୍ୟାନ କରାଯାଉଛି।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେଟ୍ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ୍ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡ଼ୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି।
ଏବଂ କାରଣ କଣ? ଆକ୍ରମଣର କାରଣ
ସେ କଥା ତ ଏବେ ଆମେ ଡିସକ୍ଲୋଜ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ରାଜନଗର ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ରହିଛି, ଯାହାଫଳରେ ବିଜେଡ଼ି ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ।
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓ କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ଗତକାଲି 12ଟାରୁ 12:30 ମଧ୍ୟରେ ବିଜେ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ରାଜନଗର ବ୍ଲକ ପରିସରକୁ ଆସିଥିଲେ। ଯିଏ ରହିଛନ୍ତି, ଆମେ ମଧ୍ୟ ବ୍ଲକ ପରିସରରେ ଅଛୁ, କହିବା ଏଠାରେ ପହଞ୍ଚିଥିଲେ। ଏବଂ ଏହାପରେ ଯଦି କହିବା ଯେଉଁ ରହିଛି ମଣ୍ଡଳ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି ତିଲୋତ୍ତମା ପୃଷ୍ଟି, ତାଙ୍କ ରୁମ୍ ରହୁଛି ଏଇଟା, ଏଇ ରୁମ୍କୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ ଏବଂ ଆଲୋଚନା କରିଥିଲେ। ଏବଂ ଏହାପରେ କ'ଣ ଘଟଣା ଘଟିଲା, ତେବେ ତାଙ୍କୁ କହିବା ପାଟିତୁଣ୍ଡ ହୋଇଥିଲା ଏବଂ ଅଶାଳୀନ ଭାବରେ ବ୍ୟବହାର କରିଥିଲେ। ଏବଂ ଏହା ସହିତ ଯେଉଁ ତାଙ୍କ ରୁମ୍ରେ ଯେଉଁ ରହିଛି ଲ୍ୟାପଟପ୍ ରହିଥିଲା, ଲ୍ୟାପଟପ୍ ଉଠେଇ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ତାଙ୍କ ସମର୍ଥକ ଯେଉଁମାନେ ଥିଲେ ସେମାନେ ଥିଲେ। ତେବେ ଆଜି ଘଟଣା ପରେ ଆଜି ଯଦି କହିବା ତାଙ୍କ ଚାମ୍ବରରେ ଅଛୁ, ଚାମ୍ବର ଦେଖିପାରୁଥିବେ ମଧ୍ୟ, ଚାମ୍ବର କହିବା ଖୋଲା ରହିଛି ସତ, କିନ୍ତୁ ମ୍ୟାଡ଼ାମ କିମ୍ବା କୌଣସି କର୍ମଚାରୀ ଅଫିସରେ ନାହାନ୍ତି। ନିହାତି ଭାବରେ ଆମେ ଦେଖାଉଥିବୁ ଚାମ୍ବରରେ ତାଙ୍କ ଚାମ୍ବର ମଧ୍ୟ ଖାଲି ରହିଛି, ତାଙ୍କ ଚେୟାର ଖାଲି ରହିଛି, ଅଫିସରେ ମଧ୍ୟ କେହି ନାହାନ୍ତି। ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ମଧ୍ୟ ଆଜି ଯଦି କହିବା ଆସିଥିଲେ ମଧ୍ୟ କାର୍ଯ୍ୟ ସେଇ ଅନୁସାରେ କରାଯାଉ ନାହିଁ। ଯେହେତୁ ଜଣେ ମହିଳା ଅଧିକାରୀଙ୍କୁ ଯେଭଳି ଭାବରେ ବ୍ୟବହାର କରାଗଲା ଏବଂ ଅଶାଳୀନ ବ୍ୟବହାର କରାଯିବା ସହିତ ଯେଭଳି ଭାବେ ଆକ୍ରମଣ କରାଯାଇଥିଲା, ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ଯେତେବେଳେ କାଲି ଲଳିତ ବେହେରା ଆସିଥିଲେ ଏବଂ ଏହାପରେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲେ, ବିଡ଼ିଓଙ୍କର କୌଣସି କାର୍ଯ୍ୟ ରହିଥିଲା ଏବଂ ବିଡ଼ିଓ କହିଥିଲେ ଯେ 5 ମିନିଟ୍ ଭିତରେ କଥା ହେଇକି ଏବଂ ତାଙ୍କ କାମରେ ବାହାରି ଯିବା ପାଇଁ କହିଥିଲେ। କିନ୍ତୁ ଏହାକୁ ନେଇକି ଉତ୍ତେଜନା ଦେଖାଯାଇଥିଲା ଏବଂ ଏହି ଘଟଣାକୁ କେନ୍ଦ୍ର କରି ଉଗ୍ର ରୂପ ଧାରଣ କରିଥିଲା ଏବଂ ଯିଏ ରହିଛନ୍ତି ବିଡ଼ିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ତାଙ୍କୁ ଲ୍ୟାପଟପ୍ ଉଠେଇକି ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ଏ ଘଟଣା ପରେ ଆଜି ଅଫିସ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦେଖିପାରୁଥିବେ ଯେଉଁ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ତେବେ ଅଫିସ କର୍ମଚାରୀମାନେ ଆସିଥିଲେ ମଧ୍ୟ ତେବେ କୌଣସି କାର୍ଯ୍ୟ କରୁନାହାନ୍ତି ଏବଂ ଯିଏ ବିଡ଼ିଓ ରହିଛନ୍ତି ସିଏ ମଧ୍ୟ ଯେହେତୁ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିଛି, ତେଣୁକରି ମାନସିକ ଅବସାଦରେ ରହିଛନ୍ତି। ତାଙ୍କ ଯେଉଁ ରହିଛି କ୍ୱାର୍ଟର ରହିଛି, କ୍ୱାର୍ଟରରେ ଉପସ୍ଥିତ ରହିଛନ୍ତି। ତେବେ ଏ ନେଇ ଯୋଗାଯୋଗ କରିଥିଲେ ମଧ୍ୟ ସେପଟେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତେବେ ଏ ନେଇ ବରିଷ୍ଠ ଅଧିକାରୀ ଯାହା କହିବେ, ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ ଯେ ଯେତେବେଳେ ପାଟିତୁଣ୍ଡ ଜୋର ଶୁଭିଥିଲା, ସେତେବେଳେ ଏଇ କର୍ମଚାରୀମାନେ ବାହାରକୁ ଆସିଥିଲେ ମଧ୍ୟ ତାଙ୍କୁ ବିଡ଼ିଓଙ୍କ ରୁମ୍କୁ ଛାଡ଼ି ନଥିଲେ ତାଙ୍କ ସମର୍ଥକମାନେ। ତେବେ ଘଟଣା କ'ଣ ପାଇଁ ଘଟିଲା, ଏଭଳି ଯେଉଁ ଘଟଣାକୁ ସେ କର୍ମଚାରୀମାନେ ମଧ୍ୟ ନିନ୍ଦା କରିଛନ୍ତି। ତେବେ ଆଜି ମଧ୍ୟ କୌଣସି କର୍ମଚାରୀ କାର୍ଯ୍ୟ ମଧ୍ୟ କରୁନାହାନ୍ତି। ସବୁ ଯେଉଁ ଚାମ୍ବର ଗୁଡ଼ିକ ରହିଛି, ତା ଯେଉଁ ଚେୟାର ଟେବୁଲ ଗୁଡ଼ିକ ରହିଛି ଫାଙ୍କା ରହିଛି, କର୍ମଚାରୀ ମଧ୍ୟ କହିବାକୁ ଗଲେ ନାହାନ୍ତି। ତେବେ ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଏହାକୁ ନେଇ ପିଏସ୍ ମେମ୍ବରମାନେ ମଧ୍ୟ ଧାରଣାରେ ବସିଛନ୍ତି, ରାସ୍ତାରୋକ ମଧ୍ୟ ଚାଲିଛି। ତେବେ ବରିଷ୍ଠ ଅଧିକାରୀ ଉପଜିଲ୍ଲାପାଳ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ଦେଖିବାର କଥା। କେନ୍ଦ୍ରାପଡ଼ା କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଦଳ ଗଠନ କରିବା ନେଇ ମୋକିମ ଦେଇଛନ୍ତି ବଡ଼ ବୟାନ। ଓଡ଼ିଆ ନବବର୍ଷ ପୂର୍ବରୁ ଗଠନ ହେବ ଆଞ୍ଚଳିକ ଦଳ। ଅନେକ ଯୁବ ନେତୃତ୍ୱଙ୍କୁ ନେଇ ସୁଯୋଗ ରହିଛି। ବହୁ ଯୁବ ନେତୃତ୍ୱ ଆମ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ବରିଷ୍ଠ ନେତା ମହମ୍ମଦ ମୋକିମ କହିଛନ୍ତି। କିଏ ସେ ନେତା ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଭିନ୍ନ ନେତାଙ୍କ ସହିତ ଆଲୋଚନା ଜାରି ରହିଛି ବୋଲି ମୋକିମ କହିଛନ୍ତି। ବିଜେପି ସରକାର ବିରୋଧରେ ହାୱା ବହୁଛି, ବିଜେଡି ଏବଂ କଂଗ୍ରେସର ବିକଳ୍ପର ଆବଶ୍ୟକତା ରହିଛି ବୋଲି ମୋକିମ ସ୍ପଷ୍ଟ କରିଛନ୍ତି ଏବଂ ସାରା ଓଡ଼ିଶାରେ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ମହମ୍ମଦ ମୋକିମ ସ୍ପଷ୍ଟ ଭାବରେ ଯେତେବେଳେ କହିଛନ୍ତି ଓଡ଼ିଶାରେ ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ, ଓଡ଼ିଆ ନବବର୍ଷ ପୂର୍ବରୁ ଆଞ୍ଚଳିକ ଦଳ ଗଠନ କରାଯିବ। ମହମ୍ମଦ ମୋକିମଙ୍କର ଏଭଳି ବୟାନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା, ଅନେକ ଯୁବ ନେତୃତ୍ୱ ସାମିଲ ହେବେ, କିଏ ସେମାନେ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଏହା ପୂର୍ବରୁ ବିଜୟ ମହାପାତ୍ରଙ୍କ ସହିତ ଅନେକ ନେତାଙ୍କୁ ମଧ୍ୟ ମହମ୍ମଦ ମୋକିମ ଭେଟି ସାରିଛନ୍ତି, ଯେଉଁମାନେ କି କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କ ସହିତ ଯାଜପୁରରେ ମଧ୍ୟ ବୈଠକ ମଧ୍ୟ କରିଛନ୍ତି ମହମ୍ମଦ ମୋକିମ। ୟାରି ଭିତରେ ମହମ୍ମଦ ମୋକିମ ସ୍ପଷ୍ଟ ଭାବରେ କହିଛନ୍ତି ଖୁବ୍ ଶୀଘ୍ର ଆଞ୍ଚଳିକ ଦଳ ଗଠନ କରାଯିବ ଏବଂ ଆଞ୍ଚଳିକ ଦଳ ଗଠନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଅର୍ଥାତ୍ ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ ଏବଂ କହିଛନ୍ତି ରାଜ୍ୟରେ ଖୁବ୍ ଶୀଘ୍ର ଏକ ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ, ଯାହା ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି। ରାଜ୍ୟର ଅନେକ ଉଦୀୟମାନ ଯୁବ ନେତୃତ୍ୱ, ବୁଦ୍ଧିଜୀବୀ ଏକ ବଡ଼ ପ୍ଲାଟଫର୍ମ ଅପେକ୍ଷାରେ ଅଛନ୍ତି ଏବଂ ସେମାନେ ଲଗାତାର ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମୋକିମ, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ବିରୋଧୀ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି ସେଥିପାଇଁ ଲୋକମାନେ ଏକ ସଶକ୍ତ ବିକଳ୍ପର ଆବଶ୍ୟକତା ଅନୁଭବ କରୁଛନ୍ତି। ତ ରାଜନୀତିରେ କାହା ପାଇଁ କୌଣସି ସ୍ଥାନ କେବେ ଖାଲି ପଡ଼େନି ଏବଂ ଏ ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ନୂଆ ଶକ୍ତି ପ୍ରସ୍ତୁତ ଅଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ସୁଯୋଗ ଦେବା ପାଇଁ ନୂଆ ଦଳ ଗଠନ ଦିଗରେ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ମହମ୍ମଦ ମୋକିମ କ'ଣ କହିଛନ୍ତି, ବରିଷ୍ଠ ନେତା ପ୍ରତିକ୍ରିୟା କ'ଣ ରହିଛି ନୂଆ ଆଞ୍ଚଳିକ ଦଳକୁ ନେଇ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ।
କାର୍ଡ ଖୋଲିଦେଲେ ମୋକିମ, ଓଡ଼ିଶାର ହେବ କି ନୂଆ ଆଞ୍ଚଳିକ ଦଳ? ଭିତ୍ତି ପଡ଼ିଲାଣି କି? ଯୁବ ଛାତ୍ରମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଉଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆସୁଛି, ଯାହାର କାର୍ଡ ଖୋଲି ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ କଥା ହେଉଛି ଗୁଡ଼ାଏ କାର୍ଯ୍ୟକ୍ରମ ତା ଭିତରେ ସେ କରୁଛନ୍ତି, ଅନେକ ନେତାଙ୍କୁ ଭେଟୁଛନ୍ତି। ମୋକିମ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ କାର୍ଡ ଖୋଲି ସାରିଲେଣି ବର୍ତ୍ତମାନ ନୂଆ ଦଳ ନେଇକରି?
ନାଇଁ, ଏଥିରେ କାର୍ଡ଼ ଖୋଲିବାର କିଛି ନାହିଁ। ଚର୍ଚ୍ଚା ଆପଣମାନେ କରୁଛନ୍ତି, ମୁଁ ସେଥିରେ ମୁଁ ସେଥିରେ ଆପଣଙ୍କ ହଁରେ ହଁ ମାରିଛି ଏଇଥିପାଇଁ ଯେ ଆମେ ଆଲୋଚନା କରୁଛୁ କ'ଣ ସମ୍ଭାବନା ଅଛି ଓଡ଼ିଶା ପାଇଁ, ଏବଂ ସେ ଆଲୋଚନା ମଧ୍ୟ ବିଭିନ୍ନ ବର୍ଗ ଲୋକଙ୍କ ସହିତ କରିସାରିଲୁଣି, ଆଉ କିଛି ଲୋକଙ୍କ ସହିତ କରୁଛୁ, ଏବଂ ଏକ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ଚର୍ଚ୍ଚା କ'ଣ ମିଛ?
ଲୋକ ଚାହୁଁଛନ୍ତି ମଧ୍ୟ, ଯୁବ ସମାଜ ଚାହୁଁଛି ଏକ ନୂଆ ପ୍ଲାଟଫର୍ମରେ ଓଡ଼ିଶାରେ କାମ କରିବା ପାଇଁ, ଏବଂ ଓଡ଼ିଶା ଯେଉଁପରି ଭାବରେ ଅବହେଳିତ ହେଇଛି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ଲାଗି ରହିଛି, ନୂଆପଡ଼ା ଇଲେକ୍ସନ୍ ପରେ ନବୀନ ପଟ୍ଟନାୟକଙ୍କ ଉପରେ ସେ ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କର ସେ ଆସ୍ଥା ରହୁନାହିଁ ଏବଂ କଂଗ୍ରେସ ରସତଳଗାମୀ ହେଇଯାଇଛି। ଏ ସମୟରେ ଯେଉଁମାନେ ନିଜକୁ ରାଜନୀତିରେ ନିଜ ଭବିଷ୍ୟତ ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ସେଠି ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଆଉଟଫିଟ୍ ତିଆରି ହୁଅନ୍ତା ଓଡ଼ିଶାରେ ଏବଂ ଆମେ ତାର ନେତୃତ୍ୱ ନିଅନ୍ତୁ ଯୁବ ସମାଜ, ଏବଂ ନୂଆ ଢଙ୍ଗରେ ଓଡ଼ିଶାରେ ରାଜନୀତି କରାଯିବ ଏବଂ ଓଡ଼ିଶାର ମାଟି ପାଣି ପବନ ପାଇଁ ଏ ଲଢ଼େଇ ହେବ।
ଯେ ଏ ଯେଉଁ ଲଢ଼େଇ ହେବ, ପ୍ରଥମେ ଉପକୂଳରୁ ଭିତ୍ତି ପଡ଼ିବ ନା ସାରା ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଆଲୋଚନା ଚାଲିଛି?
ଦେଖନ୍ତୁ, ଆଲୋଚନା ଚାଲିଛି ସାରା ଓଡ଼ିଶା ଲୋକଙ୍କ ସହିତ, ଖାସ କରି ଉପକୂଳ ଲୋକଙ୍କ ସହିତ ଅଧିକା ଆଲୋଚନା ଚାଲିଛି ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଯାସ ବାହାରିନି। ଯାହା ବି ହେବ ଓଡ଼ିଶାକୁ ନେଇକି ହେବ, ଓଡ଼ିଶା ରାଜନୀତିକ ପାଣିପାଗକୁ ନେଇକି ହେବ।
ସାର୍, କ'ଣ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଯେହେତୁ ରହିଛି, ଆପଣମାନଙ୍କର ଯେଉଁ ମଞ୍ଚ ସେ କ'ଣ ଏଠି ଲୋକଙ୍କ ଦ୍ୱାରା ଗ୍ରହଣୀୟ ରହିବ?
ଦେଖନ୍ତୁ, ଓଭରନାଇଟ୍ କିଛି ହୁଏ ନାହିଁ, ୟା ପାଇଁ ସମୟ ଦରକାର ଏବଂ ସମୟକୁ ନେଇକି ସଂଗଠନ ଆଗକୁ ବଢ଼ିବ ଏବଂ ଧୀରେ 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 ଓଡ଼ିଶା ଇସ୍ୟୁକୁ ଆଡ୍ରେସ୍ କଲେ ଯଦି ଲୋକଙ୍କ ଆସ୍ଥା ଲାଭ କରିପାରିବ ତାହେଲେ ସେ ପରିପୂର୍ଣ୍ଣ ହୋଇପାରିବ। ଏବଂ ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି ଓଡ଼ିଶାରେ 25 ବର୍ଷ ଶାସନରେ ରହିଲା। ଗୋଟେ ରିଜନାଲ୍ ପାର୍ଟି ଶାସନରେ ରହିଲା ଏଥିପାଇଁ କି ସେ ସମୟରେ ନ୍ୟାସନାଲ୍ ପାର୍ଟି ଆଉ ବୋଥ କଂଗ୍ରେସ ଆଉ ବିଜେପି ଓଡ଼ିଶାକୁ ଠିକ୍ ବାଟରେ ନେଇପାରିଲେ ନାହିଁ। ଓଡ଼ିଶା ଲୋକ ଅନୁଭବ କଲେ ଯେ ଆମରି ପାର୍ଟି ଆମ ପାଖରେ ଥାଉ, ତେଣୁ ରିଜନାଲ୍ ପାର୍ଟିକୁ ସେମାନେ ଗ୍ରହଣ କଲେ। ତାମାନେ କେଉଁଠି ନା କେଉଁଠି ଆପଣ ଯଦି ବିଗତ ହିଷ୍ଟ୍ରି ମଧ୍ୟ ଦେଖିବେ କି ଓଡ଼ିଶାରେ ଶାସନ ଅଧିକାଂଶ ସମୟରେ ରିଜନାଲ୍ ପାର୍ଟି ଦ୍ୱାରା ହେଇଛି। ତେଣୁ ଓଡ଼ିଶାରେ ସ୍ପେସ୍ ଅଛି, ବିଭିନ୍ନ ରାଜ୍ୟରେ 5, 6ଟି, 4ଟି, 10ଟି, 8ଟି, 7ଟି ରିଜନାଲ୍ ପାର୍ଟି କାମ କରୁଛି ଏବଂ ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ଆମେ ତାକୁ ପୁରା ନକାରାତ୍ମକ କରିପାରିବାନି। ତେଣୁ କେଉଁଠି ନା କେଉଁଠି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ତା ଉପରେ ଆଲୋଚନା ଚାଲିଛି, ପ୍ରୋସେସ୍ରେ ଅଛି, ସମୟ କ୍ରମେ ତା ସାମ୍ନାକୁ ଆସିବ।
ଆଚ୍ଛା, ଇଏ ନେତା କିଏ, ନେତୃତ୍ୱ କିଏ ନେବେ?
ଯାହା ନିଷ୍ପତ୍ତି ଆସିବ ସାମ୍ନାକୁ ଯେ ଦଳ ହେବ କି ନାହିଁ, ସାମାଜିକ ପ୍ଲାଟଫର୍ମରେ ରହିବ କି ନା ଦଳ ତିଆରି କରାଯିବ ଏବଂ କେଉଁମାନେ ତାର ନେତୃତ୍ୱ ନେବେ, କିଏ ତାର ମୁଖିଆ ହେବ, ଏସବୁ ଏ ଯେଉଁ ସମାବେଶ ମାନେ ରଖିଛୁ ଆମେ ସେଇଥିରେ ନିଘଣ୍ଟ ହେବ।
ଓଡ଼ିଆ ନୂଆ ବର୍ଷ ପୂର୍ବରୁ ଆରମ୍ଭ ହୋଇଯିବ
ଆଶା କରିବା, ଆଶା କରିବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଖୁବ୍ ଶୀଘ୍ର ଗୋଟେ ନୂଆ ରିଜନାଲ ପଲିଟିକାଲ ପାର୍ଟି ହେଉଛି, ଯେଉଁଥିରେ ଯୁବ, ଛାତ୍ର, ମହିଳାମାନଙ୍କର ଅଗ୍ରାଧିକାର ରହିବ ଏବଂ ଓଡ଼ିଶାରେ ଯେଉଁ ସ୍ପେସ୍ ରହିଛି ତାକୁ ପୂରଣ କରିବାରେ ବିଶେଷ ଭାବରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚୈତନ୍ୟ ସାଇଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।